ନମସ୍କାର, ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଗୋଟେ ଭଲ ଦିନ, ଆମେ ଏଇ ଦିନଟାକୁ ବାଛିଲୁ। ଆମର ବହୁତ ଦିନ ହେଲାଣି, ବୋଧେ 4 ମାସ ହେଲାଣି ଏ ଘର ସମ୍ପ୍ରସାରଣ ହେଲାଣି, କିନ୍ତୁ ଆମେ ଭଲ ଦିନ ଦେଖି, କାରଣ ଗୋଟେ ଗୃହ, ନୂଆ ଗୃହ ପ୍ରତିଷ୍ଠା ସବୁବେଳେ ଭଲ ଦିନରେ ହୁଏ। ତେଣୁ ଆଜି ଗୋଟେ ପବିତ୍ର ଅଁଳା ନବମୀ, ସେଥିପାଇଁ ଆଜି ଆମେ ରଖିଲୁ ଏ ଗୃହକୁ ଉଦ୍ଘାଟନ କରିବା ପାଇଁ। ଆଉ ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆମର PS member, ଆମର ଅଫିସ୍ ଷ୍ଟାଫ୍ ପିଅନ, ଆମର GRS madam ସମସ୍ତେ ଉପସ୍ଥିତ ଥିଲେ। ଆଉ ଅନ୍ୟ ପଞ୍ଚାୟତର ଅନ୍ୟ କିଛି ଲୋକ ମଧ୍ୟ ଉପସ୍ଥିତ ଥିଲେ। ପୂଜା ମଧ୍ୟ ଭଲ ଭାବରେ ହେଲା। ତାପରେ ଆମର ଭଲ ଭାବରେ ଉଦ୍ଘାଟନ କରାଗଲା ପଞ୍ଚାୟତ।
ତାଳପଡ଼ା ପଞ୍ଚାୟତର PS member Truptimayee Choudhury. ଆଉ ଗ୍ରାମ ପଞ୍ଚାୟତରେ ଏଇ ତ ସବୁ ଏମିତି। ଆଉ ତାପରେ ପବିତ୍ର ଦିନ ଅଁଳା ନବମୀରେ ଆମେ ପୂଜା କରୁ। ତାପରେ ଆମର ଫଳକ ଲାଗିବ ବୋଲିକି କେଉଁଦିନ ଭାବିଲୁଣୁ, କରିନଥିଲୁ। ଆଜି ଗୋଟେ ଭଲ ଦିନରେ ଆମେ କରିଛୁ। ଆଉ ଆମର ସମସ୍ତେ ୱାର୍ଡ଼ ମେମ୍ବର ଭାଇ ଭଉଣୀ, ତାପରେ GRS, ଆମର ଅନ୍ୟାନ୍ୟ ଭାଇମାନେ ସମସ୍ତେ ଡାକି ଆମେ ଆଜି ଉଦ୍ଘାଟନ କରୁଛୁ। ଆଉ
ଆଜି ଦିନ କାହିଁ ବାଛିଲେ?
ଆଜି ତ ଗୋଟେ ପବିତ୍ର ଦିନ, ଅଁଳା ନବମୀ, ଆଉ ଭଲ ଦିନ ଆଜି ଆମେ ଗ୍ରହଣ କଲୁ, ସେଇ ଦିନ ପାଇଁ ଆଜି ଆମେ ରଖିଲୁ। ଆଉ ସମସ୍ତେ GRS, sarpanch madam, ଆମର ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ, ତାପରେ ଆମର ଅନ୍ୟାନ୍ୟ ଗେଷ୍ଟ ଅଛନ୍ତି ସବୁ, ଆଉ ସମସ୍ତେ ଭାଇମାନେ ସାଙ୍ଗରେ ଅଛନ୍ତି। ଆଉ
ମୋ ନାଁ ଭାରତୀ ମହାନ୍ତି। ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ସଭ୍ୟା। ଆମ ପଞ୍ଚାୟତରେ ଆଜି ମାନେ ନୂତନ ଘର ଉଦ୍ଘାଟନ କରାଗଲା ଅଁଳା ନବମୀ ପାଇଁ। ସେଇଟା ଆଜି ସରପଞ୍ଚଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟଟା ନିର୍ବାହ କରାଯାଉଛି। ମୋ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, PS member ଅଛନ୍ତି, ଆମ GRS madam ବି ଅଛନ୍ତି, ଆଉ ନାୟବ ସରପଞ୍ଚ ଉପସ୍ଥିତଙ୍କ, ମାନେ ସମସ୍ତଙ୍କ ଉପସ୍ଥିତିରେ ଆମେ କାର୍ଯ୍ୟଟା ସମ୍ପନ୍ନ କରୁଛୁ। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି। ନ ଲାଗୁଥିଲେ ଆମେ ସବୁ ଏଠି ଆସି ଖୁସିରେ ଏକତ୍ରିତ ହୋଇଥାନ୍ତୁ। ବହୁତ ଖୁସି ଲାଗୁଛି।